ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଶୁକ୍ରବାର କନ୍ଧମାଳ ଗସ୍ତ କରିଥିଲେ। ଏହି ଅବସରରେ ଫୁଲବାଣୀ ବାର୍ ଆସୋସିଏସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ଆଦିବାସୀ ନାଚ ଗୀତ ସହ ତାଙ୍କୁ କୋର୍ଟ ପରିସର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ସେଠାରେ ସେ କୋର୍ଟ ପାଠାଗାର, ମାଲଖାନା, ଅଦାଲତ କୋଠରୀ ପରିଦର୍ଶନ କରିଥିଲେ। ପରେ ଜିଲ୍ଲା ପ୍ରାଧିକରଣ ସଭାଗୃହରେ ପହଞ୍ଚି ଇ କମ୍ପ୍ୟୁଟର ତାଲିମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ଦୌରା ଜଜ୍ ଶାରଦା ପ୍ରସାଦ ନାୟକ, ବାର୍ ଆସୋସିଏସନ ସଭାପତି ସିଦ୍ଧେଶ୍ୱର ଦାସ, ସମ୍ପାଦକ ଅଜିତ କୁମାର ପଟ୍ଟନାୟକଙ୍କ ସହ ବହୁ ଓକିଲ ଉପସ୍ଥିତ ଥିଲେ। ଏହାପରେ ବାର୍ ଆସୋସିଏସନ ଦ୍ୱାରା ଆୟୋଜିତ ବୈଠକରେ ଯୋଗଦେଇ ମୁଖ୍ୟ ବିଚାରପତି ଓକିଲମାନଙ୍କୁ ଆଇନର ବିଭିନ୍ନ ଦିଗ ଉପରେ ମାର୍ଗଦର୍ଶନ କରିଥିଲେ। ଫୁଲବାଣୀ ବାର୍ ଆସୋସିଏସନ ସଦସ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।